ଫ୍ରେଣ୍ଡସ୍, ବୈଜ୍ଞାନିକ ଏବଂ ବୈଜ୍ଞାନିକଙ୍କ ଦ୍ୱାରା ନିର୍ମିତ ଯନ୍ତ୍ର ସାହାଯ୍ୟରେ ମଣିଷ ଚନ୍ଦ୍ରରେ ପାଦ ଦେଇ ସାରିଲାଣି ଏବଂ ମଙ୍ଗଳ ଗ୍ରହକୁ ଯିବା ପାଇଁ ଚେଷ୍ଟା ଆରମ୍ଭ କଲାଣି। ହେଲେ ମଧ୍ୟ ଆମ ପୃଥିବୀରେ ଏମିତି କିଛି ସ୍ଥାନ ରହିଛି ଯାହାର ସଠିକ୍ ଡକୁମେଣ୍ଟାରୀ ଆଜି ପର୍ଯ୍ୟନ୍ତ ମଣିଷ ବାହାର କରିପାରିନି। ସେହି ସ୍ଥାନ ଗୁଡ଼ିକ ମଧ୍ୟରୁ ଆମାଜନ ରେଇନ୍ ଫରେଷ୍ଟ ବା ଆମାଜନ ଜଙ୍ଗଲ ଗୋଟିଏ। ତେବେ ଫ୍ରେଣ୍ଡସ୍, ମୁଁ ଗିରିଧାରୀ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ ଆସିଛି ଆମାଜନ ଜଙ୍ଗଲର କିଛି ଜଣା ଅଜଣା ଏବଂ ରହସ୍ୟମୟ ତଥ୍ୟକୁ
ଆପଣଙ୍କ ଚ୍ୟାନେଲ ଜିପି ନଲେଜ ଓଡ଼ିଆରେ। ଆପଣମାନେ ଯଦି ଆମ ଚ୍ୟାନେଲ ଜିପି ନଲେଜ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଲେଖାଯାଇଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଦୁନିଆର ସବୁଠାରୁ ବଡ଼ ଜଙ୍ଗଲ ହେଉଛି ଆମାଜନ ଜଙ୍ଗଲ, କାରଣ ଏହାର କ୍ଷେତ୍ରଫଳ 55 ଲକ୍ଷ ବର୍ଗ କିଲୋମିଟର। ଯଦି ଆମାଜନ ଜଙ୍ଗଲ ଗୋଟିଏ ଦେଶ ହୋଇଥାନ୍ତା, ତେବେ ଦୁନିଆର ବୃହତ୍ତମ ଦେଶମାନଙ୍କ ମଧ୍ୟରୁ ନବମ ସ୍ଥାନରେ ରହିଥାନ୍ତା, କାରଣ ଆମାଜନ ଜଙ୍ଗଲ ଭାରତଠାରୁ ବି ବଡ଼। ଫ୍ରେଣ୍ଡସ୍, ଏହି ଜଙ୍ଗଲ ଏତେ ବଡ଼ ଯେ ଏହାର ସୀମା 9ଟି ଦେଶ ସହିତ ସଂଯୋଗ ହୋଇ ରହିଛି, ଯଥା Brazil, Peru, Colombia, Venezuela, Ecuador, Bolivia, Guyana, Suriname ଏବଂ ଫ୍ରେଞ୍ଚ ଗୁଆନା, ଯାହା ବ୍ରାଜିଲ ଦେଶରେ 60%, ପେରୁ ଦେଶରେ 13% ଏବଂ ବାକି 27% ଅନ୍ୟ 7ଟି ଦେଶ ସହିତ ସଂଯୋଗ ହୋଇ ରହିଛି। ଆମାଜନ ଜଙ୍ଗଲ ଏତେ ବଡ଼ ଯେ ପୁରା ଦୁନିଆର ମୋଟ ଅମ୍ଳଜାନରୁ 20% ଅମ୍ଳଜାନ ଆମାଜନ ଜଙ୍ଗଲ ପୁରା ଦୁନିଆକୁ ଯୋଗାଇଥାଏ। ତେବେ ଏଥିରୁ ଜଣାଯାଏ ଯେ ଆମାଜନ ଜଙ୍ଗଲ ପୁରା ଦୁନିଆକୁ କେତେ ଆବଶ୍ୟକ। ଆମାଜନ ଜଙ୍ଗଲରେ 17,000 ପ୍ରଜାତିର 390 ବିଲିୟନ ବା 39,000 କୋଟିରୁ ଅଧିକ ଗଛ ରହିଛି। ଏହି ଜଙ୍ଗଲ ଏତେ ଘଞ୍ଚ ଯେ ସୂର୍ଯ୍ୟଙ୍କ ଆଲୋକ ମାଟିରେ ମାତ୍ର 10% ପଡ଼ିଥାଏ। ଏହାଛଡ଼ା ସବୁଠାରୁ ଅଧିକ ବର୍ଷା ଆମାଜନ ଜଙ୍ଗଲରେ ହୋଇଥାଏ। ସେଥିପାଇଁ ଏହି ଜଙ୍ଗଲକୁ ରେଇନ୍ ଫରେଷ୍ଟ ବୋଲି କୁହାଯାଏ। କିନ୍ତୁ ବର୍ଷା ହେଲା ପରେ ମଧ୍ୟ ପାଣି ମାଟିରେ ପହଞ୍ଚିବା ପାଇଁ 10 ମିନିଟରୁ ଅଧିକ ସମୟ ଲାଗିଥାଏ। ଏଥିରୁ ଆପଣମାନେ ଅନୁମାନ କରିପାରୁଥିବେ ଯେ ଆମାଜନ ଜଙ୍ଗଲ କେତେ ଘଞ୍ଚ। ଦୁନିଆର ସବୁଠାରୁ ବଡ଼ ନଦୀ ହେଉଛି ଆମାଜନ ରିଭର। କିନ୍ତୁ ଲମ୍ବା ତୁଳନାରେ ନୀଳ ନଦୀ ପରେ ଆମାଜନ ନଦୀ ଦ୍ୱିତୀୟ ସ୍ଥାନରେ ରହିଛି। ପୁରା ଦୁନିଆର ମିଠା ପାଣି ହିସାବକୁ ନେଲେ ସେଥିରୁ 20% ମିଠା ପାଣି କେବଳ ଏହି ନଦୀ ଯୋଗାଇଥାଏ। ଖାଲି ସେତିକି ନୁହେଁ ଫ୍ରେଣ୍ଡସ୍, ଏକ ରହସ୍ୟମୟ ନଦୀ ମଧ୍ୟ ଆମାଜନ ଜଙ୍ଗଲରେ ରହିଛି, ଯାହା ବଏଲିଂ ରିଭର ନାମରେ ପୁରା ଦୁନିଆରେ ଜଣାଶୁଣା। ଆମେ ଆପଣଙ୍କୁ ଏହି ନଦୀକୁ ରହସ୍ୟମୟ ନଦୀ ବୋଲି କାହିଁକି କହୁଛୁ? କାରଣ ପୁରା ବର୍ଷ 365 ଦିନ ଏବଂ ପୁରା 24 ଘଣ୍ଟା ଏହି ନଦୀର ପାଣି 45ରୁ 100 ଡିଗ୍ରୀ ସେଲସିୟସରେ ଟକର ମକର ହୋଇ ଫୁଟିଥାଏ। ଏହି ନଦୀର ପାଣି ଏତେ ଗରମ ଯେ ଆପଣ ଅଣ୍ଡା ସିଝେଇବା ସହିତ ଚା ମଧ୍ୟ ତିଆରି କରିପାରିବେ। ଏହି ନଦୀରେ କୌଣସି ଜୀବ ନାହାନ୍ତି ଏବଂ ଯଦି ଭୁଲବଶତଃ ଏହି ନଦୀରେ କୌଣସି ଜୀବ ପଡ଼ିଯାଏ, ତେବେ ବଞ୍ଚିବା ବହୁତ କଷ୍ଟ। ଏହି ନଦୀର ପାଣି କାହିଁକି ଏତେ ଗରମ? ଅନେକ ଅନୁସନ୍ଧାନ କଲା ପରେ ମଧ୍ୟ ବୈଜ୍ଞାନିକ ଏହାର ରହସ୍ୟ ଖୋଜି ବାହାର କରିପାରିନାହାନ୍ତି। ଆପଣମାନେ ଯଦି ଏହି ନଦୀ ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ କରନ୍ତୁ। ଆମେ ଆପଣଙ୍କ ପାଇଁ ଏହି ବଏଲିଂ ରିଭର ବିଷୟରେ ଏକ ନୂଆ ଏପିସୋଡ଼ ଆଣିବୁ। ଫ୍ରେଣ୍ଡସ୍, ଆମାଜନ ଜଙ୍ଗଲ ସିନା ଦେଖିବାକୁ ବହୁତ ସୁନ୍ଦର, ହେଲେ ସେଠାରେ ରହୁଥିବା ଜୀବଜନ୍ତୁ ବହୁତ ଡେଞ୍ଜରିୟସ୍। କାରଣ ଏହି ଜଙ୍ଗଲରେ ରହୁଥିବା ମଶା ମଧ୍ୟ ଏତେ ଡେଞ୍ଜରିୟସ୍ ଯେ ଯଦି ଲୋକଙ୍କୁ କାମୁଡ଼ି ଦିଏ, ତେବେ ବଞ୍ଚିବା ବହୁତ କଷ୍ଟ। ଖାଲି ମଶା ନୁହେଁ ଫ୍ରେଣ୍ଡସ୍, ଏଠାରେ ରହୁଥିବା ପିମ୍ପୁଡ଼ି ମଧ୍ୟ ବହୁତ ଡେଞ୍ଜରିୟସ୍। ସେହି ପିମ୍ପୁଡ଼ିମାନଙ୍କ ମଧ୍ୟରୁ ବୁଲେଟ୍ ଆଣ୍ଟ ପ୍ରଜାତିର ଏକ ପିମ୍ପୁଡ଼ି ରହିଛି। ଯଦି ଆପଣଙ୍କୁ କାମୁଡ଼ି ଦିଏ, ତେବେ ଆପଣଙ୍କୁ କିଏ ଗୁଳି ମାରିଦେବା ଭଳି ଫିଲ୍ ହେବ। ସେଥିପାଇଁ ତ ଏହି ପିମ୍ପୁଡ଼ିକୁ ବୁଲେଟ୍ ଆଣ୍ଟ ବୋଲି କୁହାଯାଏ। ଏଠାରେ 3000ରୁ ଅଧିକ କେବଳ ବୁଡ଼ିଆଣୀ ପ୍ରଜାତିର ଜୀବ ରହନ୍ତି ଏବଂ ଟେରେଣ୍ଟୁଲା ପ୍ରଜାତିର ବୁଡ଼ିଆଣୀ ସବୁଠାରୁ ଡେଞ୍ଜରିୟସ୍ ହୋଇଥାଏ।
ଏହି ବୁଢ଼ିଆଣୀ କାମୁଡ଼ିଲେ ବଞ୍ଚିବା ବହୁତ କଷ୍ଟ। ଏହି ଜଙ୍ଗଲରେ 1000ରୁ ଅଧିକ ପ୍ରଜାତିର କେବଳ ବେଙ୍ଗ ରହନ୍ତି। କୁହାଯାଏ, ଆମାଜନ ଜଙ୍ଗଲରେ ଏମିତି ପ୍ରଜାତିର ବେଙ୍ଗ ମଧ୍ୟ ରହନ୍ତି, ସେମାନେ ଏତେ ବିଷାକ୍ତ ଯେ ଗୋଟିଏ ବେଙ୍ଗ ପାଖରେ 10 ଜଣଙ୍କୁ ମାରିବାର କ୍ଷମତା ମଧ୍ୟ ଥାଏ। ଆମାଜନ ଜଙ୍ଗଲରେ ଆନାକୋଣ୍ଡା ସହିତ ଅନେକ ବିଶାଳ ଏବଂ ବିଷାକ୍ତକାୟ ସାପ ଦେଖିବାକୁ ମଧ୍ୟ ମିଳେ। ଏଠାରେ ଏମିତି କିଛି ସାପ ରହିଛନ୍ତି, ଯାହାର ଲମ୍ବ 30ରୁ 75 ଫୁଟ ହୋଇଥାଏ। ଏହିସବୁ ବିଶାଳ ଏବଂ ବିଷାକ୍ତକାୟ ଜୀବଜନ୍ତୁଙ୍କୁ ଦେଖି ଆପଣମାନେ ଅନୁମାନ କରିପାରୁଥିବେ ଯେ ଆମାଜନ ଜଙ୍ଗଲ ମଣିଷମାନଙ୍କ ପାଇଁ କେତେ ବିପଦ ହୋଇପାରେ। ହେଲେ ମଧ୍ୟ କିଛି ଆଦିବାସୀ ପ୍ରଜାତିର ଜନଜାତି ଆମାଜନ ଜଙ୍ଗଲର ନିକଟବର୍ତ୍ତୀ ଅଞ୍ଚଳରେ ରହିଥାନ୍ତି। ଏହି ଆଦିବାସୀ ସମୁଦାୟର ଜନଜାତି ବାହାର ଦୁନିଆ ସହିତ କୌଣସି ସମ୍ପର୍କ ରଖନ୍ତି ନାହିଁ। କୁହାଯାଏ, ଯଦି ଭାଗ୍ୟବଶତଃ ଏହି ଆଦିବାସୀମାନେ ବାହାରର କୌଣସି ଲୋକଙ୍କୁ ତାଙ୍କ ପାଖାପାଖି ଅଞ୍ଚଳରେ ଦେଖନ୍ତି, ତେବେ ସେହି ଲୋକଙ୍କୁ ମାରି ଖାଇଦିଅନ୍ତି, ନଚେତ୍ ସାରା ଜୀବନ ପାଇଁ ବନ୍ଦୀ କରି ରଖିଦିଅନ୍ତି। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।
ଏମିତିକା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନଲେଜ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବା ଏକ ମଜାଦାର ନୂଆ ଏପିସୋଡ଼ ସହିତ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।